ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 3 ଦିନ ଧରି ଶ୍ରୀ ଶ୍ରୀ ଭକ୍ତ ହନୁମନ୍ତଙ୍କର ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ମନ୍ଦିର ପୂଜକ ଓ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ସହ ଗୁରୁବାର କୁଣ୍ଡମଣ୍ଡଳ ପ୍ରସ୍ତୁତିକରଣ, ଅଙ୍କୁରାରୋପଣ ଓ କଳସ ଶୋଭାଯାତ୍ରା, ଶୁକ୍ରବାର ପ୍ରାତଃ ସମୟରେ ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ, ମଣ୍ଡଳାଦି ପୂଜା, ମନ୍ଦିର ପ୍ରତିଷ୍ଠା, ଦେବସ୍ନାନ ଶୟନ ଓ ଦେବନ୍ୟାସ ଏବଂ ଶନିବାର ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଗୋପୂଜା, ଦେବତା ଭ୍ରମଣ, ମନ୍ଦିର ପ୍ରବେଶ, ଉପଚାର ପୂଜା ଓ ନବଯୌବନ ଦର୍ଶନ, ଗୀତା ପାଠ, ସୁନ୍ଦରାକାଣ୍ଡ ଓ ପୂର୍ଣ୍ଣାହୁତି ପ୍ରଦାନ କାର୍ଯ୍ୟକ୍ରମ ଶେଷ ହେବା ନେଇ ପଣ୍ଡିତ ସୂଚନା ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ନେଇ ମୁଖ୍ୟ ଉପଦେଷ୍ଟା ଓମ୍ ପ୍ରକାଶ ଭୂୟାଁ କହିଥିଲେ।
3 ଦିନ ହେଲା ଆମର ଗାଁରେ କଳସ ବୁଡ଼ା ହେଇଥିଲା ପ୍ରଥମ ଦିନ। 3 ଦିନ ହେଲା ଆମେ ଉପାସ ଅଛୁ। ଏଇଠି ସମସ୍ତ ଆମ ଗାଁର ସମସ୍ତଙ୍କର ସହଯୋଗ ବି ଅଛି। ଏ ଗାଁରେ ଆମର ସମସ୍ତ ମନ୍ଦିର ଥିଲା ଆଉ ଭଗବାନଙ୍କର ମନ୍ଦିର ଟିକେ ନଥିଲା। ତେଣୁ ଆମେ ସେ ଗାଁରେ ସମସ୍ତେ ମିଳିମିଶି ଏ ଗାଁରେ ଆମେ ହନୁମାନ ମନ୍ଦିରଟିଏ ପ୍ରତିଷ୍ଠା କରିଛୁ। ଆଜି ହେଉଛି ଶେଷ ଦିନ। ଆଜି ଆଜ୍ଞା ପୂର୍ଣ୍ଣାହୁତି, ହଁ, ପୂର୍ଣ୍ଣାହୁତି ଦିବସ ଆଜି ଆମର।
ଆଉ ମୁଁ ଆଉ କ'ଣ କହିପାରିବି? ଆଉ ସବୁ ଭଗବାନଙ୍କର ଇଚ୍ଛା। ଭଗବାନ ନ ଚାହିଁଲେ କିଛି ହେବନି। ମୋର ଦୁନିଆରେ କିଛି ଦରକାର ନାହିଁ। ଆଇଛି ଏକା, ଯିବି ବି ଏକା। ମୋର ଧନ ସମ୍ପତ୍ତି କିଛି ଲାଳସ ନାହିଁ ପୁଅ। ମୁଁ ସେଇ ଭଗବାନଙ୍କୁ ଧରିକି ଚାଲିଛି।
ମୁଁ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଏଠିକାର ମୁଖ୍ୟ ପଣ୍ଡିତ ହିସାବରେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଛି। ଶ୍ରୀ ମହାବୀର ହନୁମନ୍ତଙ୍କର ପ୍ରତିଷ୍ଠା ଉତ୍ସବ ହେଉଛି। ମନୋଜାବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରଭୁ ରାମ ଭକ୍ତ ବଜରଙ୍ଗବାଲି ଶ୍ରୀ ଶ୍ରୀ ମହାବୀର ହନୁମନ୍ତ କଳିଯୁଗରେ ସେ ଜୀବନ୍ତ ଦେବତା, ଯିଏକି ଅମର ବର ପାଇଛନ୍ତି। ସେ ଆଜି ଏ ନୂଆଗଡ଼ ଗ୍ରାମରେ ବିଦ୍ୟମାନ କରି ସକଳ ଜନପ୍ରଜାଙ୍କୁ ସୁଖ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରିବେ ବୋଲି ଆମ୍ଭ ପଣ୍ଡିତମାନଙ୍କର ଆଶା ଏବଂ ଭରସା। ଯାହା ହଉ, ଏ ଗ୍ରାମର ବହୁ ପୁରାତନ ଲୋକଙ୍କର ଉଦ୍ୟମରେ ଏଇ ଯେଉଁ ମହାବୀର ହନୁମନ୍ତଙ୍କର ମନ୍ଦିରଟି ପ୍ରତିଷ୍ଠା ହୋଇଛି, ବିଗ୍ରହ ସ୍ଥାପନ ହୋଇଛି। 3 ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲୁଛି। ପ୍ରଥମତଃ କଳସ ବୁଡ଼ା ହୋଇଥିଲା, କୁଣ୍ଡମଣ୍ଡଳ ଅଙ୍କୁରାର୍ପଣ ଏବଂ ପରଦିନ ପୃଥିବୀ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶ ଉପଚାର ଯଜ୍ଞକର୍ମ ଆରମ୍ଭ, ଗୀତା ପାଠ, ଦେବତା ନ୍ୟାସ, ଶୟନ। ବର୍ତ୍ତମାନ ଗ୍ରାମ ଭ୍ରମଣକୁ ଯାଇଛନ୍ତି, ଆସିଲେ ମନ୍ଦିର ପ୍ରବେଶ କରିବେ। ତାପରେ ଆଉ ମହାବିଗ୍ରହଙ୍କର ଶଙ୍ଖାହୁତି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ସେଇ ବଜରଙ୍ଗବାଲି ଏ ଗ୍ରାମର, ତଳଗଡ଼ ଗ୍ରାମର ସମସ୍ତ ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।